ବିଜେପିରେ ଯୋଗଦେଲେ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ସହର ଆତିଥ୍ୟ ଭବନରେ ଅନୁଷ୍ଠିତ ମିଶ୍ରଣ ଉତ୍ସବରେ ବିଜେପିରେ ଯୋଗ ଦେଇଛନ୍ତି ଜୀବନ ପ୍ରଦୀପ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଜୀବନ ପ୍ରଦୀପ ଦାସ ନଭେମ୍ବର 6 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ନଭେମ୍ବର 5 ତାରିଖରେ ଦଳରୁ ନିଲମ୍ବିତ କରିଥିଲେ। ଜୀବନ ପ୍ରଦୀପ ବାଲେଶ୍ୱର ସଦର ଆସନରୁ 2009 ଓ 2014 ମସିହାରେ ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ବିଜେଡି ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜୟୀ ହୋଇପାରିନଥିଲେ।
ନିବେଦନ କରିଥିଲି ରାଜ୍ୟ ସଭାପତି ବିଜେପିର, ଜିଲ୍ଲା ସଭାପତି, ଆମର ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଯେ ମୁଁ ଘରକୁ ଫେରିବି, ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋତେ ବିଜେପିରେ ଫେରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ତା ସହିତ ମୁଁ କଥା ଦେଇଛି ଦଳର ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ କାମ କରିବି, ଦଳ ଯେତିକି ଦାୟିତ୍ୱ ଦେବ, ଯେତିକି କାର୍ଯ୍ୟ କରିବା ପାଇଁ କହିବ ସେତିକି କରିବି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଏଇଠି ରହିବି, ମୋ ଘରେ ରହିବି, ଶାନ୍ତିରେ ରହିବି।